Back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ଗୋଟେ ନୂଆ ବିଷୟ, ଯେଉଁଟାକି ଷଷ୍ଠ ଶ୍ରେଣୀର ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ସଂଖ୍ୟା ସମ୍ବନ୍ଧରେ ଆମେ କିଛି ଅଧିକ ଆଲୋଚନା କରିବା ଏ ବିଷୟରେ, ବୁଝୁଛ ନା ବୁଝୁନି? ତ ତା ପୂର୍ବରୁ ଚ୍ୟାନେଲରେ ଯେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ସୋ ଡେରି ନକରି ଷ୍ଟାର୍ଟ କରିବା ଆମେ। ତ କ'ଣ ଦେଇଛି ଦେଖ, ପ୍ରଥମ କଥା ହେଉଛି କହିଲା ପ୍ରଥମ ଅଧ୍ୟାୟରେ ଆମେ ବଡ଼ ବଡ଼ ସଂଖ୍ୟାମାନଙ୍କୁ ପଢ଼ିବା ଓ ଲେଖିବା ସମ୍ପର୍କରେ ଜାଣିଛୁ। ସଂଖ୍ୟାମାନଙ୍କ ମଧ୍ୟରେ ମିଶାଣ ପ୍ରକ୍ରିୟା, ଯେଭଳି ମିଶାଣ, ଫେଡ଼ାଣ, ଗୁଣନ ଓ ହରଣକୁ ବ୍ୟବହାର କରି ଗାଣିତିକ ସମସ୍ୟା ଗୁଡ଼ିକୁ ସମାଧାନ ମଧ୍ୟ କରିଛୁ। ଏହି ଅଧ୍ୟାୟରେ ସଂଖ୍ୟା ସମ୍ବନ୍ଧରେ ଅଧିକ ଆଲୋଚନା କରି ଆମେ ମିଶାଣ ଜାଣିଛେ, ହଁ ନା ନାଇଁ? ଫେଡ଼ାଣ ମଧ୍ୟ ଜାଣିଛେ, ହରଣ ଜାଣିଛେ, ଗୁଣନ ମଧ୍ୟ ଜାଣିଛେ। ମନେକର 23 ଯୁକ୍ତ 24 ମିଶାଇବାକୁ ଦେଇଛି, କେତେ ହେବ? ତ 4 3 7, 2 2 4, 47 ହେଲା, ହଁ ନା ନାଇଁ? ଯଦି ଫେଡ଼ାଣ ଦେଇଥିବ, ମନେକର 54 24, 4ରୁ ଫେଡ଼ିଦେବା 4, କେତେ ହେଇଯିବ? 0, 5ରୁ 2 ଗଲେ 3, ତ 30 ହେବ ଏଇଟା ଆନ୍ସର। ମନେକର 24ରେ 2 ଗୁଣୁଛେ ଆମେ, ଓକେ, ପ୍ରଥମେ ଏଇଟାକୁ ଆସ ଗୁଣିବ, 2 ଚଉ 8, 2 ଚଉ 8, ପୁଣି ଏଥିରେ ଗୁଣିବ, 2 ଦୁଗୁଣେ 4, 48, ହଁ ନା ନାଇଁ? ହରଣ ସେଇଭଳି ଭାବରେ ମନେକର 54 ହରଣ 2, ତାହେଲେ ଆଗେ ଏଇଟାକୁ ନେବା, 2 ଦୁଗୁଣେ 4 ହେବ, 5ରୁ 4 ଗଲେ 1 ହେବ, 4 ଗଲେ 2 ସତା 14, 0, ତ ଭାଗଫଳ ଏଠି 0। ଏଇଟା ହେଉଛି ୟାକୁ କହନ୍ତି ଭାଜ୍ୟ କହନ୍ତି, ୟାକୁ କହନ୍ତି ଭାଜକ, ୟାକୁ କହନ୍ତି ଭାଗଫଳ, ଆଉ ଏଇଟା ଯେଉଁ ଶୂନ ବାହାରିଲା ଏଇଟା ହେଉଛି ଆମର ଭାଗଶେଷ। ତ ଆ ସମ୍ବନ୍ଧରେ ଆମେ ପ୍ରଥମରୁ ଜାଣିଛେ, କିଛି ନା କିଛି ଜାଣିଛେ, ହଁ ନିଶ୍ଚିତ ଛୋଟବେଳୁ ଆମ ଘରେ ପଢ଼ାନ୍ତି, ହଁ ନା ନାଇଁ? କିଛି ନା କିଛି ଆମେ ତାହେଲେ ଏ ବିଷୟରେ ଆଲୋଚନା ଜାଣିଛେ। ତ ସେଇ ଯେଉଁ ସଂଖ୍ୟା ମଧ୍ୟରେ ଆଉ କିଛି ଅନ୍ୟ କଥା କିଛି ଆଜି ଡିସ୍କସନ୍ କରିବା, ଯେମିତି ଗୋଟେ ବନ୍ଧନୀର ବ୍ୟବହାର। ପ୍ରଥମ କଥା କହିଲା, ଗୋଟେ ସାଇକେଲ ଦୋକାନରେ 15ଟି ସାଇକେଲ ଥିଲା, 3 ଦିନେ ଯଥାକ୍ରମେ 2, 3 ଓ 4ଟି ସାଇକେଲ ବିକ୍ରି ହେଲା। ତା ପାଖରେ ଆଉ କେତୋଟି ସାଇକେଲ ରହିଲା? ଦେଖ, ପାଖରେ ଥିଲା 15ଟି ଦୋକାନୀ ପାଖରେ। ପ୍ରଥମ ଦିନ 3ଟା ବିକ୍ରି ହେଲା, ଦ୍ୱିତୀୟ ଦିନ 2ଟା ବିକ୍ରି ହେଲା, ତୃତୀୟ ଦିନ 4ଟା ବିକ୍ରି ହେଲା। ତାମାନେ କେତେ ହେଲା? 3 2 5 4 9ଟା ବିକ୍ରି ହେଲା। ତାହେଲେ ବଳିବ କେତେ? 15ରୁ 9 ଫେଡ଼ିଦେବା, ତ ବଳିବ ଆଉ 6ଟି, ଓବିୟସଲି 6ଟା ବଳିବ ନା। ଆରେ 9 ଜଣ ମଧ୍ୟରେ ବାଣ୍ଟିଦେଲେ ଆଉ କେତେ ଜଣ ମଧ୍ୟ ବଟା ହେବ? 6 ଜଣ ମଧ୍ୟରେ। ଏଇ ପ୍ରଶ୍ନର ସମାଧାନ ଦୁଇ ପ୍ରଣାଳୀ କରାଯାଇଛି, ଲକ୍ଷ୍ୟ କର। ଦେଖ, କହିଲା ପ୍ରଥମ କଥା କେତୋଟି ସାଇକେଲ ଥିଲା ପ୍ରଥମେ ବାହାର କରିଦେବା, 15ଟି। ପ୍ରଥମ ଦିନ ପରେ କେତେ ସାଇକେଲ ବିକ୍ରି ରହିଲା? ପ୍ରଥମ ଦିନ ପରେ କେତୋଟି ସାଇକେଲ ରହିଲା? ପ୍ରଥମ ଦିନ କେତେଟା ଯାଇଥିଲା? ଆରି 3ଟି ସାଇକେଲ ପଳାଇଥିଲା, 3ଟି ହେଲେ ପ୍ରଥମ ଦିନ ପରେ କେତୋଟି ସାଇକେଲ ରହିଲା? 12ଟି। ତାପରେ କେତୋଟି ସାଇକେଲ ରହିଲା? 10ଟି। ତାପରେ କେତେ ରହିଲା? 6ଟି ରହିଲା। ଇଏ ଗୋଟେ ପ୍ରଣାଳୀ, 6ଟି ସାଇକେଲ ପଳେଇବ ବୋଲି। ଆଉ ଗୋଟେ ପ୍ରଣାଳୀ ଯେଉଁଟା ମୁଁ କହିଲି, କେଉଁ ଦିନ କେତୋଟି ସାଇକେଲ ବିକ୍ରି ହେଲା, କେଉଁ ଦିନ କେତୋଟି ସାଇକେଲ ବିକ୍ରି ହେଲା 3 ଦିନ, କେଉଁ ଦିନ ହେଲା? ପ୍ରଥମ ଦିନ ହେଉଛି 3ଟି, ଦ୍ୱିତୀୟ ଦିନ 2ଟି, ତୃତୀୟ ଦିନ 4ଟି, ଟୋଟାଲ 9ଟି। ହଁ, 3 ଦିନ ପରେ ରହିଲା 9, 15ରୁ 9 ଗଲେ 6, ବାସ୍ କଥା ତ ଏତିକି ନା। ତ ଏଇଭଳି ଭାବରେ ଆମେ ଜାଣିଥିଲେ। ଏଇ ଦୁଇଟି ପ୍ରଣାଳୀ ପାର୍ଥକ୍ୟ କ'ଣ ଅଛି ଲକ୍ଷ୍ୟ କର ନା। ପ୍ରଥମ ପ୍ରଣାଳୀରେ ମୋଟ ସାଇକେଲ ସଂଖ୍ୟାରୁ ପ୍ରଥମ ଦିନ ବିକ୍ରି ହୋଇଥିବା ସାଇକେଲ ସଂଖ୍ୟାକୁ ବିୟୋଗ କରାଗଲା, ଆଉ ପାଇଥିବା ବିୟୋଗ ଫଳରୁ ଦ୍ୱିତୀୟ ଦିନ ବିକ୍ରି କରିଥିବା ସାଇକେଲ ସଂଖ୍ୟାକୁ ବିୟୋଗ କରାଗଲା। ପୁନଶ୍ଚ ବିୟୋଗ ଫଳରୁ ତୃତୀୟ ଦିନ ବିକ୍ରି ହୋଇଥିବା ସାଇକେଲ ସଂଖ୍ୟାକୁ ବିୟୋଗ କରାଗଲା। ତ ଏଇଭଳି ଭାବରେ ତାର ଆମେ ଆନ୍ସର ପାଇଯାଇଛେ। କିନ୍ତୁ ଦ୍ୱିତୀୟ ପ୍ରଣାଳୀରେ କ'ଣ ହେଲା? 3 ଦିନରେ ବିକ୍ରି ହୋଇଥିବା ମୋଟ ସାଇକେଲ ସଂଖ୍ୟା ପ୍ରଥମେ ନିର୍ଣ୍ଣୟ କରାଯାଇ ତାହାକୁ ପୂର୍ବରୁ ଥିବା ସାଇକେଲ ସଂଖ୍ୟାରୁ ବିୟୋଗ କରାଗଲା, ହଁ ନା ନାହିଁ? ଆସ ଦେଖିବା ପ୍ରଶ୍ନଟିକୁ ଦୁଇଟି ଯାକ ପ୍ରଣାଳୀ କିପରି ସମାଧାନ କରାଯାଇଛି। ଏଭଳି ଆମେ ତ କହିଲି ଏବେ ଜଷ୍ଟ। ଦେଖ, ପ୍ରଥମ ଦିନ ପରେ ସାଇକେଲ ସଂଖ୍ୟା ହେଲା 12ଟି, ତାପରେ 10ଟି, ତାପରେ 6ଟି, ଏଠି ପୁରା ଟୋଟାଲ ମିଶାଇ ଦେଲା 9ଟି ହେଇଗଲା, 15 9 ଫେରିଦେଲା 6ଟି। ସେକେଣ୍ଡ ପ୍ରଣାଳୀ ବୁଝିଲା ନା ବୁଝିହେଲାନି? ଓକେ, ଦ୍ୱିତୀୟ ପ୍ରଣାଳୀରେ 3 ଦିନରେ ବିକ୍ରି ହୋଇଥିବା ମୋଟ ସାଇକେଲ ସଂଖ୍ୟାକୁ ପ୍ରଥମେ ଗୋଟିଏ ସଂଖ୍ୟାରେ ପ୍ରକାଶ କରାଯାଇଛି, ପରେ ପୂର୍ବରୁ ଥିବା ସାଇକେଲ ସଂଖ୍ୟାରୁ ଏହାକୁ ବିୟୋଗ କରାଯାଇଛି। ବଳକା ଥିବା ସାଇକେଲ ସଂଖ୍ୟାକୁ ଅନ୍ୟ ରୂପରେ 15 ମାଇନସ୍ 3 ପ୍ଲସ୍ 2 ଭାବେ ଲେଖାଯାଇପାରିଛି। ଏଠାରେ ଯେଉଁ 3 2 4 ଏକାଠି କରିବା ପାଇଁ କ'ଣ ବ୍ୟବହାର କରୁଛୁ? ଆମର ବନ୍ଧନୀ ଚିହ୍ନର ବ୍ୟବହାର ହୋଇଛି, ହଁ ନା ନାହିଁ? ଆଉ ଗୋଟେ ପରିସ୍ଥିତି କ'ଣ କହିଲା, ଗୋଟିଏ ଖାତାକୁ 10 ଟଙ୍କା ହିସାବରେ ଗୀତା ଦୋକାନରୁ 7ଟି ଖାତା କିଣିଲା। କେତେ ଟଙ୍କା? ଗୋଟିଏ ଖାତାକୁ 10 ଟଙ୍କା ହିସାବରେ ଗୀତା ଦୋକାନରୁ 7ଟି ଖାତା କିଣିଲା। ତାର ଭାଇ ଶୋଭେନ ସେଇ ପ୍ରକାର ଖାତାରୁ 5ଟା କିଣିଲା। ସେଇ ପ୍ରକାର ଖାତା ଦେଖ, 10 ଟଙ୍କା ହିସାବରେ 7ଟା ଖାତା କିଣିଲା, ତାହେଲେ କେତେଟା ଖାତା କିଣିଲା? 70ଟା। 10 10 ଗୁଣ 7 70ଟା। ତା ଭାଇ ଶୋଭନ 50ଟା ଖାତା କିଣିଲା, ତାହେଲେ 50 ଟଙ୍କାର କିଣିବ। ସେମାନେ ଦୋକାନୀକି ମୋଟ କେତେ ଟଙ୍କା ଦେବେ? ତାହେଲେ 70 ଯୁକ୍ତ 50 କେତେ? 120 ଟଙ୍କା ଦେବେ। ଆଉ ନିଶ୍ଚିତ ନାହିଁ? ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ସରୋଜ ମୀନା ନିମ୍ନ ଉପାୟରେ ସମାଧାନ କଲେ। ସରୋଜର ହିସାବ ଦେଖ, ମୋଟ ଦେୟ 70 ଟଙ୍କା ଗୁଣ 10 70 ଟଙ୍କା, ଇଏ 5 ଯୁକ୍ତ 5 ଗୁଣ 10, 70 ଯୁକ୍ତ 50 ମୁଁ କଲି। ମୀନାର ହିସାବ କେମିତି ଦେଖ, ଉଭୟ କିଣିଥିବା ମୋଟ ଖାତା ସଂଖ୍ୟା କେତେ? 7ଟା, ଇଏ 5ଟା, ଟୋଟାଲ 12ଟା ଖାତା ହେଲା। ପ୍ରତ୍ୟେକ ଖାତାର ମୂଲ୍ୟ 10 ଟଙ୍କା ଲେଖା, ତାହେଲେ ଗୁଣିଦେଲେ 100, 1200 ଗୁଣିଦେଲେ କ'ଣ ହେଇଯିବ? 120 ଟଙ୍କା ମିଳିଯିବ, ହଁ ନାଇଁ? ତ ଏହାର ଆନ୍ସର ଏଇଟା ହେଉଛି। ସରୋଜ ଓ ମୀନା ଉଭୟଙ୍କର ହିସାବକୁ ଲକ୍ଷ୍ୟ କର, ଉଭୟଙ୍କର ଉତ୍ତର ସମାନ। ଲିପି କହିଲା ମୋଟ ହିସାବ ଦେଖ 7, ମୁଁ ଲିପି କହିଲା ମୋର ହିସାବ ଦେଖ 7 ଯୁକ୍ତ 5 ଗୁଣ 10 ଟଙ୍କା, ତାହେଲେ କେତେ ହେଲା? 57 ଟଙ୍କା ହେଉଛି। ମୋ ଉତ୍ତର ତାଙ୍କ ସହ ମିଳୁନାହିଁ, ଏଇଟା ତ ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି ନା। ତ କାହିଁକି ଭୁଲ ହେଲା? ସମସ୍ତେ ସମସ୍ୟାରେ ପଡ଼ିଲେ, ପ୍ରକୃତରେ ଠିକ୍ ଉତ୍ତରଟା କେଉଁଠି? ସରୋଜ ମୀନା ମଧ୍ୟରେ ଉତ୍ତର। ତ ଏଇସବୁ ପରିସ୍ଥିତିରେ ଯେଉଁ ହେଲା, ଏଇ ପରିସ୍ଥିତିରେ ଗୋଟେ ବନ୍ଧନୀର ଆବଶ୍ୟକତା ରହିଲା। କ'ଣ ରହିଲା? ଗୋଟେ ବନ୍ଧନୀର ଆବଶ୍ୟକତା ରହିଲା। ବୁଝି ହେଉଛି? ଯଦି ଏ ପ୍ରକାର ପରିସ୍ଥିତିରେ ପ୍ରଶ୍ନଟି ସମାଧାନ ପାଇଁ ବନ୍ଧନୀ ବ୍ୟବହାର କରାଗଲେ କାର୍ଯ୍ୟଟି ଅଧିକ ସ୍ପଷ୍ଟ ଓ ସଂକ୍ଷିପ୍ତ ହୁଏ। ଯେଭଳି 7 ଓ 5ର ମିଶ୍ରଣକୁ ବନ୍ଧନୀ ମଧ୍ୟରେ ରଖି ଗୋଟିଏ ସଂଖ୍ୟା ଭାବେ ବିବେଚନା କରାଯାଏ। ଏହା ହେଉଛି କ'ଣ? କିଣା ଯାଇଥିବା ମୋଟ ଖାତା ସଂଖ୍ୟା। ଖାତା ସଂଖ୍ୟାରେ 10 ଟଙ୍କା ଗୁଣାଯାଇଛି, ଏହାକୁ ନିମ୍ନ ମତେ ଲେଖା ହେଲା। ମୋଟ କେତେ? 7 ଯୁକ୍ତ 5 ଗୁଣନ 10, ଟୋଟାଲ କେତେ? 12 ଗୁଣନ 10, 12 ଗୁଣନ 10 କେତେ? ଯେଉଁଟାକି ଆମର 120 ଟଙ୍କା ହେଇଗଲା। ବୁଝିପାରୁଛ ନା ବୁଝିପାରୁନା? କଥା ହେଉଛି ଏତିକି। ସୋ ନେକ୍ସଟ ଯିବା, ଆମେ କ'ଣ ଜାଣିଲେ? ପ୍ରଥମେ ବନ୍ଧନୀ ମଧ୍ୟରେ ଥିବା ସମସ୍ତ ଗାଣିତିକ ପ୍ରକ୍ରିୟା ସରଳ କରାଯିବ, ପରେ ବନ୍ଧନୀ ବାହାରେ ଥିବା ଗାଣିତିକ ପ୍ରକ୍ରିୟା କାର୍ଯ୍ୟ କରାଯିବ। ପ୍ରଥମେ ବନ୍ଧନୀ ମଧ୍ୟରେ ସମସ୍ତ, ଯେତେବେଳେ ବନ୍ଧନୀ ଅଛି ବନ୍ଧନୀ ଭିତର କାମ ସବୁବେଳେ ଆଗେ କରିବ, ବନ୍ଧନୀ ବାହାରେ କାମ ପଛରେ କରିବ। ଆସ ତଳେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ବନ୍ଧନୀ ବ୍ୟବହାର କରି ପ୍ରକାଶ କରିବା। ଓକେ, ଦେଖ 27ରୁ 2 5 4ର ଯୋଗଫଳକୁ ବିୟୋଗ କରିବା। 27ରୁ କ'ଣ ବିୟୋଗ କରିବା? 2 ଯୁକ୍ତ 5 ଯୁକ୍ତ 4, ୟାକୁ ବନ୍ଧନୀ ଭିତରେ ରଖିବା। ତାହେଲେ ଏଇଟା କେତେ ହେଇଯିବ? 27 ମାଇନସ୍ 5 2 7 4 11, 11 ପଳେଇଲେ କେତେ? 7 1 ଗଲେ 6, 2 ଗଲେ 1 16। ଆନ୍ସର ହେବ ଏତିକି। ବୁଝି ହେଉଛି ନା ବୁଝି ହେଉନି? ତ ଠିକ୍ ସେଇଭଳି ଏଇ ଯେଉଁ ଏତକ ସବୁତକ ତୁମେ ନିଜେ ନିଜେ କରିବାକୁ ଚେଷ୍ଟା କର। ବୁଝିହେଲା? ତାପରେ ଆଉ ଗୋଟେ ଉଦାହରଣ ଦେଲା, ଚାରି ମୌଳିକ ସମ୍ବଳିତ ଏକ ପରିପ୍ରକାଶ। ଚାରି ମୌଳିକ ସମ୍ବଳିତ ଏକ ପରିପ୍ରକାଶର ସରଳକରଣ କେମିତି କରିବା? ଉଦାହରଣ ଦେଖ, ମନେକର ଦେଇଛି, ସବୁ ଦେଇଛି ଏକାବେଳକେ, ହରଣ ଦେଇଛି, ଗୁଣନ ଦେଇଛି, ଫେଡ଼ାଣ ଦେଇଛି, ମିଶ୍ରଣ ଦେଇଛି। 15 ଗୁଣନ 10 ହରଣ 2 ଯୁକ୍ତ 9 ମାଇନସ୍ 3। ତ ଏଇଟା କିଭଳି ଭାବରେ କରିବ? ସବୁବେଳେ ମନେ ରଖିବ ଗୋଟେ ସୂତ୍ର ହେଉଛି ହ ଗୁ ମି ଫେ, ହଗୁ ମି ଫେ। ପ୍ରଥମେ ହରଣ କାମ କରିବ, ତାପରେ ଗୁଣନ କାମ କରିବ, ତାପରେ ମିଶ୍ରଣ କାମ କରିବ, ସଭା ଶେଷରେ ଫେଡ଼ାଣ କାମ କରିବ। ଯେତେବେଳେ ବି ଚାରିଟା ଜିନିଷ ଦେଉଛି, ହରଣ ଗୁଣନ ମିଶ୍ରଣ ଫେଡ଼ାଣ ଦେଉଛି, ପ୍ରଥମେ ତୁମେ କ'ଣ କରିବ ନା ହରଣ କାମଟା କରିବ, ତାପରେ ଗୁଣନ କାମ କରିବ, ତାପରେ ମିଶ୍ରଣ କାମ କରିବ, ତାପରେ ଫେଣା କରିବ। ଏଇଟା ସର୍ଟକଟ୍ ଫର୍ମୁଲା ଗୋଟେ ମନେ ରଖିଥାଅ, ହଗୁ ମିଫେ। ତ 15 ଗୁଣନ 10, ତାହେଲେ ପ୍ରଥମେ ଆମେ ହରଣ କାମଟା କରିବା। 10 ହରଣ 2 କେତେ ଆମର? 5। ତ ସେଥିପାଇଁ ଲେଖା ହେଇଗଲା 15 ଗୁଣନ 5 ପ୍ଲସ୍ 9 ମାଇନସ୍ 3। ତାପରେ କ'ଣ କରିଥିଲେ? ଗୁଣନ, ଗୁଣନ 15 ପଞ୍ଚା 75, 75 ଯୁକ୍ତ 9 ମାଇନସ୍ 3, ତାପରେ 9ରୁ 3 ଗଲେ 3, ଫେଡ଼ାଣ କାମ ହେଲା, ହଁ ନାଇଁ? ତାପରେ 84 ମାଇନସ୍ 3 ହେବ ପ୍ରଥମେ, ତାପରେ ମିଶାଣ ଆସିଲା 75 9 84, 84ରୁ ମାଇନସ୍ 3 ଗଲେ 81 ହେଇଯିବ ଆନ୍ସର। ବୁଝିପାରୁଛ ନା ବୁଝିପାରୁନା? ତ ଉପରେ ଦିଆଯାଇଥିବା ଉଦାହରଣ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ଏଠାରେ କେଉଁ ଗାଣିତିକ ପରିବେଶ ସକଳ ସରଳ ଅଛି, ସେଇ ଗାଣିତିକ ପ୍ରଶ୍ନ କେଉଁ ସଂଖ୍ୟା କେଉଁ ଗାଣିତିକ ପରିବେଶ ରହିଛି ଏବଂ ସରଳୀକରଣ ପ୍ରଥମ ପଦରେ କେଉଁ ଗାଣିତିକ ପରିବେଶ ଅଛି, ଏଟା ତୁମେ ନିଜେ କରିପାରିବ। ଓକେ, ସୋ ନେକ୍ସଟ ଯିବା। ଏଥିରୁ ଆମେ କ'ଣ ଜାଣିଲେ ନା, ଏଥିରୁ ଜାଣିଲେ ଏକାଧିକ ପ୍ରକ୍ରିୟା ଥିବା ପରିପ୍ରକାଶକୁ ସରଳ କଲା ପରେ କ୍ରମାନ୍ୱୟରେ ହରଣ ଗୁଣନ ଯୋଗ ବିୟୋଗ କାର୍ଯ୍ୟ କରା, ଯେଉଁଟା କହିଲେ ହ ଗୁ ମି ଫେ। ଏତକ ମଧ୍ୟ କ ଖ ନିଜେ ତୁମେ କରିବାକୁ ଟ୍ରାଏ କରିବ। ଓକେ, ଏତକ ମଧ୍ୟ ତୁମେ ନିଜେ କରିବ। ତାପରେ ପଢ଼ିବା ଆମେ ବନ୍ଧନୀ କେତେ ପ୍ରକାରର ଆଉ କ'ଣ କ'ଣ କିଭଳି ଭାବରେ ତ ପଢ଼ିବା। ଓକେ, ସୋ ଲକ୍ଷ୍ୟ କର, ବନ୍ଧନୀ ହେଉଛି ଚାରି ପ୍ରକାର। କେତେ ପ୍ରକାରର ବନ୍ଧନୀ ହେଉଛି ଆମର? ଚାରି ପ୍ରକାର। ଗୋଟେ ହେଉଛି ରେଖା ବନ୍ଧନୀ, ଆଉ ଗୋଟେ ହେଉଛି ଚନ୍ଦ୍ର ବନ୍ଧନୀ, ଆଉ ଗୋଟେ ହେଉଛି କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ରେଖା ବନ୍ଧନୀ ହେଉଛି ଖାଲି ଯେଉଁ ଏଇ ଗାର, ଚନ୍ଦ୍ର ବନ୍ଧନୀ ହେଉଛି ଏଇଭଳି ଭାବରେ, କୁଟିଳ ବନ୍ଧନୀ ହେଉଛି କିଭଳି ଭାବରେ? ଏଇଭଳି ଭାବରେ, ଏବଂ ବର୍ଗ ବନ୍ଧନୀ ହେଉଛି ଏଇଭଳି ଭାବରେ। ବୁଝିହେଉଛି ନା ବୁଝିହେଉନି? ନା କେତେ ଗୁଡ଼ିଏ ସଂଖ୍ୟାର ଏକ ପରିପ୍ରକାଶରେ ଏକାଧିକ ବନ୍ଧନୀର ବ୍ୟବହାର ହୋଇଥିଲେ ପ୍ରଥମେ ସବୁଠାରୁ ଭିତରେ ଥିବା ବନ୍ଧନୀ ମଧ୍ୟସ୍ଥ ସଂଖ୍ୟାର ହିସାବ କରାଯାଇ କ୍ରମାନ୍ୱୟରେ ସମସ୍ତ ବନ୍ଧନୀ ଉଠାଇ ଦିଆଯାଏ। କହିଲା କେତେ ଗୁଡ଼ିଏ ସଂଖ୍ୟାର ଏକ ପରିପ୍ରକାଶରେ ଏକାଧିକ ବନ୍ଧନୀର ବ୍ୟବହାର ହୋଇଥିଲା। ଗୋଟେ କେତେ ଗୁଡ଼ିଏ ସଂଖ୍ୟାର ଏକ ପରିପ୍ରକାଶରେ ଏକାଧିକ ବନ୍ଧନୀ ବ୍ୟବହାର ହୋଇଥିଲେ ପ୍ରଥମେ ସବୁଠାରୁ ଭିତରେ ବନ୍ଧନୀ ମଧ୍ୟ ସଂଖ୍ୟାର ହିସାବ କରାଯାଇ କ୍ରମାନ୍ୱୟରେ ସମସ୍ତ ବନ୍ଧନୀ ଉଠାଇ ଦେଇଛି। ଏଇଟା ମନେ ରଖିବ, ବୁଝୁଛ ନା ବୁଝୁନି? ସାଧାରଣତଃ ବନ୍ଧନୀ ଗୁଡ଼ିକ କ୍ରମାନ୍ୱୟରେ ପ୍ରଥମେ କ'ଣ? ପ୍ରଥମେ ହେଉଛି କ'ଣ? ରେଖା ବନ୍ଧନୀ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ଶେଷରେ ଆସିବ କ'ଣ ନା ଆମର ବର୍ଗ ବନ୍ଧନୀ। ବୁଝିହେଉଛ? ପ୍ରଥମେ ହେଉଛି ରେଖା ବନ୍ଧନୀ, କେଉଁ ବନ୍ଧନୀ? ରେଖା ବନ୍ଧନୀ, ତାପରେ ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ଯେଉଁ ପରିପ୍ରକାଶରେ ଗୋଟିଏ ବନ୍ଧନୀ ଆବଶ୍ୟକ ସେଠାରେ ଚନ୍ଦ୍ର ବନ୍ଧନୀ ବ୍ୟବହାର କରାଯାଏ। ଦୁଇଟି ବନ୍ଧନୀ ଆବଶ୍ୟକ ଥିଲେ ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀର ବ୍ୟବହାର କରାଯାଏ। ତିନୋଟି ବନ୍ଧନୀ ଆବଶ୍ୟକ ଥିଲେ ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗ ବନ୍ଧନୀର ବ୍ୟବହାର କରାଯାଏ। ଆଉ ଯଦି ଚାରୋଟି ବନ୍ଧନୀର ବ୍ୟବହାର ଆସିଲା ତାହେଲେ ସେଠାରେ ବ୍ୟବହାର ହେବ ରେଖା ବନ୍ଧନୀ ହେବ, ଚନ୍ଦ୍ର ବନ୍ଧନୀ ହେବ, କୁଟିଳ ବନ୍ଧନୀ ହେବ ଏବଂ ବର୍ଗ ବନ୍ଧନୀର ବ୍ୟବହାର କରାଯାଏ। ତ ଏଇ ଚାରିଟା ପଏଣ୍ଟ ମଧ୍ୟ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିଛି, ବୁଝିପାରୁଛ? ସୋ ନେକ୍ସଟ ଯିବା, କ'ଣ ଦେଲା ଦେଖ, ଉଦାହରଣ ଦିଅ। ଦେଖ କ'ଣ ଦେଇଛି, ଦେଲା ଗୋଟେ ପ୍ରଶ୍ନ 72 ହରଣ 19 ମାଇନସ୍ 3 ପ୍ଲସ୍ 7। ଯେଉଁ ପ୍ରଥମେ କହିଥିଲି ଯେଉଁ ବନ୍ଧନୀ କାର୍ଯ୍ୟ କରିବା, ବୁଝାଉଛି? ବନ୍ଧନୀ କାର୍ଯ୍ୟ କରିବା, ପ୍ରଥମେ କେଉଁ ବନ୍ଧନୀ କାମ କରିବା? ଚନ୍ଦ୍ର ବନ୍ଧନୀ କଥା କରିବା। ଚନ୍ଦ୍ର ବନ୍ଧନୀ କଲେ କେଉଁଟା କରିବା? 3 ଯୁକ୍ତ 7 ଅଛି, ତାହେଲେ 10 କରିବା। ତାହେଲେ 72 ହରଣ 19 ମାଇନସ୍ କେତେ ହେଇଯିବ? 10 ହେଇଯିବ। ତାପରେ ଦେଇଛି କୁଟିଳ ବନ୍ଧନୀ କାମ କରିବା। କୁଟିଳ ବନ୍ଧନୀ କ'ଣ କରିବା ନା 19ରୁ 10 ଗଲେ କେତେ ହେଇଯାଉଛି ଆମର? 9 ହେଇଯାଉଛି। ତାହେଲେ 72 ହରଣ 9 8 ହେଇଯିବ ଆନ୍ସର। ତ ଏଇଭଳି ଭାବରେ ପ୍ରଥମେ ଚନ୍ଦ୍ର ବନ୍ଧନୀ କରିବ, ତାପରେ କୁଟିଳ ବନ୍ଧନୀ କରିବ, ତାପରେ ବର୍ଗ ବନ୍ଧନୀ ମଧ୍ୟ କରିବ। ଦେଖ ଏଇ ଯେଉଁ ସରଳ କରିଦେଇଛି, ଦେଖ କେବଳରେ 20 ମାଇନସ୍ 13 ମାଇନସ୍ 7 ହରଣ 7 ଗୁଣନ 5 ମାଇନସ୍ 2 ମାଇନସ୍ 1। ତ ଏକୁ କିଭଳି ଭାବରେ କରିବ ବୁଝାଉଛି? ପ୍ରଥମେ କାମ କାହା କାମ କରିଦେବା? ଚନ୍ଦ୍ରବନ୍ଧନୀ କାମ କରିବା। ତାହେଲେ 20କୁ 20 ଜାଗାରେ ରହିଲା, 13କୁ 13 ଜାଗାରେ ରହିଲା, 7 ହରଣ 7 ଗୁଣ 5 ଜାଗାରେ ରହିଲା, ମାଇନସ୍ 2ରୁ 1 ଫେରିଦେଲେ କେତେ ରହିବ? 1 ରହିଲା। କାହିଁକି ନା ଆଗେ ଆମେ ଚନ୍ଦ୍ରବନ୍ଧନୀ କାମ କରୁଛେ, ଚନ୍ଦ୍ରବନ୍ଧନୀ 2ରୁ 1 କଲେ 1 ହେଉଛି, ବୁଝିପାରୁଛ? ତାପରେ 20କୁ 20 ରହିଲା। ତାପରେ କୁଟିଳ ବନ୍ଧନୀ କାମ କରିବା, 13କୁ 13 ରହିଲା, ମାଇନସ୍ 7 ହରଣ 7 କେତେ ହେଉଛି ସେଇଟା? 1, 1 ଗୁଣନ 5, 1 ଗୁଣନ 5 ମାଇନସ୍ 1। ତାପରେ ଆସିଗଲା 20 ମାଇନସ୍ 13 ମାଇନସ୍ 5ରୁ 1 ଗଲେ ଏଇଟା 5 କେ 5 ନା, 5ରୁ 1 ଗଲେ 4। ତାପରେ ବର୍ଗ ଯେଉଁ ଆମର ହେଲା ବର୍ଗବନ୍ଧନୀ, 13ରୁ 4 ଗଲେ 9, ତାହେଲେ 20ରୁ 9 ଫେରିଦେଲେ 11 ହେବ ଆନ୍ସର୍ ଆମର। ତାହେଲେ କିଭଳି ଭାବରେ କରିପାରୁଛ, ବୁଝିପାରୁଛ ନା ବୁଝିପାରୁନ? ସରଳ କର ଏଇଭଳି ଭାବରେ ବିଟ୍ ବାଇ ବିଟ୍ ସେରିଆଲ କ୍ରମ ଅନୁସାରେ କରିବ। ପ୍ରଥମେ ଚନ୍ଦ୍ରବନ୍ଧନୀ କାମ କରିବ, ତାପରେ କୁଟିଳ ବନ୍ଧନୀ କାମ କରିବ, ତାପରେ ବର୍ଗବନ୍ଧନୀ କାମ କରିବ। ତ ଆଜିର ବିଷୟ 2.1ର ପାଠ ଏତିକି ସମ୍ପୂର୍ଣ୍ଣ ହୋଇଯାଇଛି। ନେକ୍ସଟ ଭିଡ଼ିଓରେ ଆମେ 2.1ର ବିଷୟ ପଢ଼ିବା। ଯଦି ସମସ୍ତେ ବୁଝିପାରୁଛ କମେଣ୍ଟ ସେକ୍ସନରେ ବତାଅ, ନ ବୁଝିପାରିଲେ ମଧ୍ୟ କମେଣ୍ଟ ସେକ୍ସନରେ ବତାଅ, ତା ଦ୍ୱାରା କି ମୁଁ ଆଉଥରେ ପୁନର୍ବାର ଯେଉଁଠି ଅବୁଝା ହେଉଛି ତୁମର ବୁଝିବା ପାଇଁ ଚେଷ୍ଟା କରିବି। ତ ଆଜିର ପାଇଁ ଏତିକି ଭିଡ଼ିଓ ଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ।